ଆଦିବାସୀ ମୂଲକର ସୁନ୍ଦର ସହର କୋରାପୁଟ। ଅନେକ ସମୟରେ ଏଠାରେ ଶୁଭେ ପୋଲିସ ମାଓବାଦୀଙ୍କ ଗୁଳିର ଶବ୍ଦ। ସୁନ୍ଦର ଜିଲ୍ଲାରେ ଖେଳିଯାଏ ରକ୍ତର ଛିଟା। ହେଲେ ଏବେ ଏ ସହରକୁ ଆସିଛି ଶୀତ। ଶୀତ ତ ନୁହେଁ, ବରଂ ହୃଦୟକୁ ମନଭରି ଉପଭୋଗ କରିବାର ଏକ ଅଭୁଲା ମୁହୂର୍ତ୍ତ। ଶୀତର ଲହରୀରେ ସାରା କୋରାପୁଟ ଥରୁଥିବା ବେଳେ କୁହୁଡ଼ିଆ ସକାଳ କିନ୍ତୁ ଏଠାକାର ଅଧିବାସୀଙ୍କୁ ମତୁଆଲା କରୁଛି।
ସୁନ୍ଦର ସକାଳ ସାଙ୍ଗକୁ ସୋରିଷ ଫୁଲର ବିସ୍ତୀର୍ଣ୍ଣ କ୍ଷେତ ଆଉ ଘାସ ଗାଲିଚା ଉପରେ ସଜେଇ ହୋଇଯାଇଛି କୁହୁଡ଼ି। ଲାଗୁଛି ଯେମିତି ଏଠାକାର ନିରୀହ ଅଧିବାସୀଙ୍କୁ ଏକ ଅଭୁଲା ଅନୁଭୂତିର ସୁଯୋଗ ଦେବା ପାଇଁ ଶୀତ ନିଜକୁ ପ୍ରସ୍ତୁତ କରିଆସିଛି। ଆଉ ଏହି ଶୀତକୁ ବି ବେଶ ନୂଆ ଢଙ୍ଗରେ ସ୍ୱାଗତ କରୁଛନ୍ତି କୋରାପୁଟିଆ। ହାତରେ ଚା କପ୍ ସାଙ୍ଗକୁ ମନରେ ଭରି ରହିଛି ଅସୀମ ଆଗ୍ରହ। ପ୍ରାତଃ ଭ୍ରମଣରେ ଥଣ୍ଡାକୁ ଖାତିର ନ କରି ସମସ୍ତେ ସକାଳକୁ ମନ ଭରି ଉପଭୋଗ କରୁଛନ୍ତି।
ବହୁତ ଥଣ୍ଡା ହେଉଛି। ଆଗରୁ ଯେମିତି ପୂର୍ବରୁ ବହୁତ ଥଣ୍ଡା ହେଉଥିଲା, ସେହିପରି ହେଉଛି ଆଉ ବହୁତ ଭଲ ମଧ୍ୟ ଲାଗୁଛି। ଆଉ ସେଥିପାଇଁ ଆମେ କ'ଣ କରୁଛୁ, ସମସ୍ତେ ସେ ଥଣ୍ଡାରୁ ଟିକେ ଭଲ ଲାଗିବା ପାଇଁ ଆମେ ସମସ୍ତେ ଆମ ଫ୍ୟାମିଲି ପୁରା ଆସିକି ଏଇଠି ଜଗିଂ କରୁଛେ ଆଉ ବହୁତ ଭଲ ଲାଗୁଛି।
ଥଣ୍ଡା ତ ବହୁତ ହଉଛି, ୱାକିଂ କଲେ ଟିକେ ଭଲ ଲାଗୁଛି। ଆଉ ନାଇଁ, ଥଣ୍ଡାରେ କଲେ ଭଲ ଲାଗୁଛି। ନାଇଁ, ଏଇଠି ଟିକେ ଅଧିକ ଥଣ୍ଡା। ହଁ, ଭଲ ଲାଗୁଛି।
କୋରାପୁଟ ଶୀତର ଏକ ନିଆରା ପରିଚୟ ରହିଛି ଓଡ଼ିଶା ମାଟିରେ। ଜିଲ୍ଲାକୁ ବୁଲିବାକୁ ଆସିଥିବା ବିଦେଶୀ ପର୍ଯ୍ୟଟକ ବି ଏହି ପାହାଡ଼ିଆ ଅଞ୍ଚଳର ଶୀତକୁ ସ୍ୱାଗତ କରିଛନ୍ତି। ଭୟରେ ନୁହଁ, ବରଂ ଆନନ୍ଦର ପରିବେଶ ବର୍ତ୍ତମାନ ଲାଗି ରହିଛି କୋରାପୁଟ ଜିଲ୍ଲାରେ।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଥଣ୍ଡା ପଡ଼ୁଛି ଜୟପୁରରେ, ଭୀଷଣ ଥଣ୍ଡା। ସନ୍ଧ୍ୟା 4ଟା ପରେ ଘରୁ ବାହାରିବାକୁ ଇଚ୍ଛା ଲାଗୁନି, ଭୀଷଣ ଥଣ୍ଡା ହେଉଛି ଏବଂ ସକାଳୁ 9ଟା ପର୍ଯ୍ୟନ୍ତ ଘରେ ବାହାରି ହେଉନି। ଏ ଥଣ୍ଡା ଏତେ ଦିନ ପରେ ପଡ଼ିବାରୁ ଭାରି ମଜା ଲାଗୁଛି। ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତେ ୱାକିଂ କରୁଛନ୍ତି, ରନିଂ କରୁଛନ୍ତି। ଥଣ୍ଡାରେ ବହୁତ ମାନେ ଭଲ ଲାଗୁଛି।
ରାଜ୍ୟ ରାଜନୀତିରେ ଉଷ୍ମତା ଲାଗି ରହିଥିଲା ବେଳେ କୋରାପୁଟ ଜିଲ୍ଲାରେ ଚାଲିଛି ଶୀତର ଲହରୀ। ବିଳମ୍ବରେ ହେଉନା କାହିଁକି ଜିଲ୍ଲାବାସୀ ଏହାକୁ ସ୍ୱାଗତ କରୁଥିଲା ବେଳେ ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ନିଆରା ଆସର ନେଉଛି ତ କିଏ ନେଉଛି ଚାର ମଜା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।